ଜଗନ୍ନାଥ। ଶ୍ରୋତାବନ୍ଧୁ, ମହାଭାରତ ସମୟରେ ଚୁନାର ଦେଶର ପ୍ରାଚୀନ ନାମ ଥିଲା କରୁପ ଦେଶ। ସେଠାକାର ରାଜାର ନାମ ଥିଲା ପୌଣ୍ଡ୍ରକ। କେତେକ ବିଶ୍ୱାସ କରନ୍ତି ଯେ ପୁଣ୍ଡ୍ର ଦେଶର ରାଜା ଥିବାରୁ ତାକୁ ପୌଣ୍ଡ୍ରକ କୁହାଯାଏ। ଅନ୍ୟ କେତେକ ବିଶ୍ୱାସ କରନ୍ତି ଯେ ସେ କାଶୀର ରାଜା ଥିଲା, ଆଉ ସେ ମଧ୍ୟ ଚେଦି ଦେଶରେ ପୁରୁଷୋତ୍ତମ ନାମରେ ଜଣାଶୁଣା ଥିଲା। ତାର ପିତାଙ୍କ ନାମ ଥିଲା ବସୁଦେବ, ତେଣୁ ସେ ନିଜକୁ ବାସୁଦେବ ବୋଲି କହୁଥିଲା। ବିଶେଷ କଥା ଏଇଆ ଯେ ସେ ଦ୍ରୌପଦୀଙ୍କ ସ୍ୱୟଂବରରେ ମଧ୍ୟ ଉପସ୍ଥିତ ଥିଲା। କୌଶିକୀ ନଦୀ କୂଳରେ ଅବସ୍ଥିତ କିରାତ, ବଙ୍ଗ ଏବଂ ପୁଣ୍ଡ୍ର ଦେଶଗୁଡ଼ିକ ଉପରେ ତାର ଆଧିପତ୍ୟ ଥିଲା। କିନ୍ତୁ ସେ ଜଣେ ନିହାତି ମୂର୍ଖ ଏବଂ ଚିନ୍ତାଶୂନ୍ୟ ରାଜା ଥିଲା। ଗୋଟିଏ ଦିନ ରାଜା ପୌଣ୍ଡ୍ରକକୁ ତାର ମୂର୍ଖ ଏବଂ ଚାଟୁକାର ବନ୍ଧୁମାନେ କହିଲେ ଯେ ହେ ରାଜା, ଆପଣ ହିଁ ହେଉଛନ୍ତି ପ୍ରକୃତରେ ପରମାତ୍ମା ବାସୁଦେବ ଏବଂ ବିଷ୍ଣୁଙ୍କର ସାକ୍ଷାତ ଅବତାର। ସେହି ମଥୁରାର ରାଜା କୃଷ୍ଣ ନୁହେଁ, ଆପଣ ହିଁ ହେଉଛନ୍ତି ବିଷ୍ଣୁଙ୍କ ଅବତାର। ଲୋକେ ତ ଅଯଥାରେ ସେହି କୃଷ୍ଣକୁ ବିଷ୍ଣୁଙ୍କ ଅବତାର ବୋଲି ଭାବନ୍ତି। ବାସ୍ତବରେ ସେ କୃଷ୍ଣ ତ ହେଉଛି ଗୋଟିଏ ଗୌଡ଼। ପୁରାଣରେ ତ ତାର ନକଲି କୃଷ୍ଣର ରୂପ ଧାରଣ କରିବାର କଥାମାନ ମଧ୍ୟ ବର୍ଣ୍ଣନା ରହିଛି। ଶ୍ରୋତାବନ୍ଧୁ, ଏକଥା ଶୁଣି ରାଜା ପୌଣ୍ଡ୍ରକ ନିଜକୁ ଭଗବାନ ବାସୁଦେବ ଅର୍ଥାତ୍ ବିଷ୍ଣୁଙ୍କ ଅବତାର ବୋଲି ବିଶ୍ୱାସ କରିବା ସ୍ୱୀକାର କଲା ଏବଂ ତା ରାଜ୍ୟରେ ସମସ୍ତେ ତାକୁ ସେହି ରୂପରେ ସ୍ୱୀକାର କଲେ। ପ୍ରଜାଙ୍କ ବିଶ୍ୱାସ ବଜାୟ ରଖିବା ପାଇଁ ରାଜା ପୌଣ୍ଡ୍ରକ ନକଲି ଶଙ୍ଖ, ଚକ୍ର, ଖଣ୍ଡା, ମୟୂର ମୁକୁଟ, କୌସ୍ତୁଭମଣି ଏବଂ ହଳଦିଆ ପୀତା ବସ୍ତ୍ର ପିନ୍ଧି ନିଜକୁ କୃଷ୍ଣ ବୋଲି କହୁଥିଲା। ଗୋଟିଏ ଦିନ ରାଜା ପୌଣ୍ଡ୍ରକ ଭଗବାନ ଶ୍ରୀକୃଷ୍ଣଙ୍କୁ ଏକ ବାର୍ତ୍ତା ପଠାଇ କହିଥିଲା ଯେ ହେ କୃଷ୍ଣ, ପୃଥିବୀର ସମସ୍ତ ପ୍ରାଣୀମାନଙ୍କର କଲ୍ୟାଣ ତଥା ସେମାନଙ୍କର ଉଦ୍ଧାର କରିବା ପାଇଁ ମୁଁ ବାସୁଦେବ ଭାବରେ ଅବତାର ଗ୍ରହଣ କରିଛି। ଭଗବାନ ବାସୁଦେବଙ୍କ ନାମ ଏବଂ ବେଶ ଧାରଣ କରିବାର ଅଧିକାର କେବଳ ମୋର ଅଛି। ତେଣୁ ଭଗବାନଙ୍କ ଅବତାରକୁ ସୂଚାଉଥିବା ଏହି ଚିହ୍ନ ଉପରେ ତୁମର କୌଣସି ଅଧିକାର ନାହିଁ। ତୁମେ ତୁରନ୍ତ ଏହି ଚିହ୍ନ ଏବଂ ନାମକୁ ତ୍ୟାଗ କର, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। ରାଜା ପୌଣ୍ଡ୍ରକଠାରୁ ଏପରି ବାର୍ତ୍ତା ପାଇ ବହୁତ ଦିନ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ପୌଣ୍ଡ୍ରକର କଥା ଏବଂ କାର୍ଯ୍ୟକୁ ଅଣଦେଖା କରିଥିଲେ। କିନ୍ତୁ ବାରମ୍ବାର ହତ୍ୟା ଧମକ ଏବଂ ଯୁଦ୍ଧ ପାଇଁ ଆହ୍ୱାନ କରାଯାଉଥିବା ଭଳି ବାର୍ତ୍ତା ପାଇବା ପରେ ଶ୍ରୀକୃଷ୍ଣ ଆଉ ସହ୍ୟ କରିପାରିଲେ ନାହିଁ। ବାର୍ତ୍ତାର ପ୍ରତି ଉତ୍ତରରେ ଶ୍ରୀକୃଷ୍ଣ ଲେଖିଲେ ଯେ ହେ ପୌଣ୍ଡ୍ରକ, ମୁଁ ଖୁବ୍ ଶୀଘ୍ର ତୁମକୁ ଧ୍ୱଂସ କରି ତୁମର ସମସ୍ତ ଗର୍ବର ଅନ୍ତ କରିଦେବି। ଶ୍ରୀକୃଷ୍ଣଙ୍କଠାରୁ ଏଭଳି ପ୍ରତିଉତ୍ତର ପାଇ ରାଜା ପୌଣ୍ଡ୍ରକ ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କଲା। ସେ ନିଜର ବନ୍ଧୁ କାଶୀର ରାଜାଙ୍କ ସାହାଯ୍ୟ ଲୋଡ଼ିବା ପାଇଁ କାଶୀନଗର ଗଲା। ଯେତେବେଳେ ଶ୍ରୀକୃଷ୍ଣ ଶୁଣିବାକୁ ପାଇଲେ ଯେ ରାଜା ପୌଣ୍ଡ୍ରକ କାଶୀନଗର ଆସୁଛି ରାଜାଠାରୁ ସହାୟତା ପାଇଁ, ସେତେବେଳେ ତୁରନ୍ତ ଶ୍ରୀକୃଷ୍ଣ ତାଙ୍କ ସୈନ୍ୟବାହିନୀ ସହିତ କାଶୀନଗର ଉପରେ ଆକ୍ରମଣ କରିଦେଲେ। ଶ୍ରୀକୃଷ୍ଣଙ୍କୁ କାଶୀନଗର ଆକ୍ରମଣ କରୁଥିବା ଦେଖି ପୌଣ୍ଡ୍ରକ ଏବଂ କାଶୀର ରାଜା ସେମାନଙ୍କ ସୈନ୍ୟବାହିନୀ ସହିତ ନଗର ସୀମାରେ ପହଞ୍ଚିଲେ। କିନ୍ତୁ ପୌଣ୍ଡ୍ରକ କୌଣସି ଯୋଦ୍ଧା ବସ୍ତ୍ରରେ ନଥିଲେ। ଯୁଦ୍ଧ ସମୟରେ ମଧ୍ୟ ସେ ଶଙ୍ଖ, ଚକ୍ର, ଗଦା, ଧନୁ, ବନମାଳା ଏବଂ ରେଶମୀ ହଳଦିଆ ପୋଷାକ ତଥା ଉତ୍ତରୀୟ ବସ୍ତ୍ର ଏବଂ ମୂଲ୍ୟବାନ ଅଳଙ୍କାର ସବୁ ପିନ୍ଧିଥିଲେ, ଅବିକଳ ବିଷ୍ଣୁଙ୍କ ଭଳି, ଏବଂ ସେ ଗରୁଡ଼ ଉପରେ ମଧ୍ୟ ଆରୋହଣ କରିଥିଲେ। ଏହି ନକଲି କୃଷ୍ଣଙ୍କୁ ଏପରି ନାଟକୀୟ ଢଙ୍ଗରେ ଯୁଦ୍ଧଭୂମିରେ ପ୍ରବେଶ କରିବାର ଦେଖି ଶ୍ରୀକୃଷ୍ଣ ହସିବାକୁ ଲାଗିଲେ ଏବଂ ତାପରେ ଯୁଦ୍ଧ ଆରମ୍ଭ ହେଲା। ଏବଂ ଯୁଦ୍ଧରେ ଶ୍ରୀକୃଷ୍ଣ ନିଜର ସୁଦର୍ଶନ ଚକ୍ର ସାହାଯ୍ୟରେ ପୌଣ୍ଡ୍ରକକୁ ବଧ କରିଥିଲେ ଏବଂ ଦ୍ୱାରକା ଫେରିଯାଇଥିଲେ। ହେଲେ ଶ୍ରୋତାବନ୍ଧୁ, ଘଟଣାର ଅନ୍ତ ଏତିକିରେ ହୋଇନଥିଲା। ପରବର୍ତ୍ତୀ ସମୟରେ ପ୍ରତିଶୋଧର ମନୋଭାବ ଦ୍ୱାରା ପ୍ରେରିତ ହୋଇ ପୌଣ୍ଡ୍ରକର ପୁତ୍ର ସୁଦକ୍ଷିଣ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଏକ ଯୋଜନା କରିଥିଲା। ସେ ତନ୍ତ୍ର ସାଧନା କରି କୃତ୍ୟାକୁ ହାସଲ କରିଥିଲା ଏବଂ ଦ୍ୱାରକାକୁ ସମ୍ପୂର୍ଣ୍ଣ ରୂପେ ଜାଳିପୋଡ଼ି ନଷ୍ଟ କରିଦେବାର ଦାୟିତ୍ୱ କୃତ୍ୟାକୁ ଦେଇଥିଲା। କିନ୍ତୁ କଥାରେ କୁହାଯାଏ ନା, ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଫଳାଫଳ କିଛି ଏପରି ହିଁ ଥିଲା। ଶ୍ରୀକୃଷ୍ଣଙ୍କ ମାୟାବଳରେ ଦ୍ୱାରକା ଅଭିମୁଖେ ଯାଇଥିବା ଜ୍ୱଳନ୍ତ ଅଗ୍ନିଶିଖା ପରି ଦେଖାଯାଉଥିବା କୃତ୍ୟା ତାର ଦିଗ ବଦଳାଇ କାଶୀନଗରରେ ପ୍ରବେଶ କରିଥିଲା ଏବଂ ସୁଦକ୍ଷିଣ ମୃତ୍ୟୁର କାରଣ ପାଲଟିଥିଲା। କୃତ୍ୟା କାଶୀ ରାଜାଙ୍କ ପୁତ୍ର ସୁଦକ୍ଷିଣକୁ ହିଁ ଜାଳି ଭସ୍ମ କରିଦେଇଥିଲା। ଶ୍ରୋତାବନ୍ଧୁ, ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।